ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ବ୍ରେକଫାଷ୍ଟରେ ପୁରୀ ଉପମା ବ୍ରହ୍ମପୁର ଷ୍ଟାଇଲର ତରକାରୀ ବନେଇକି ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ମୁଁ ଚଣା ଆଳୁକୁ ଭଲସେ ସିଝେଇ ଦେବି। ତ ଏଇଠି ଚଣା ମାନେ ଜମା ମଟର ଯେଉଁଟା ଥାଏ ସେ ଜମା ସିଝେନି, ତ ସେଥିପାଇଁ ମୁଁ ସେଥିରେ ଟିକେ ଖାଇବା ସୋଡ଼ା ପକାଏ। ତ ଖାଇବା ସୋଡ଼ା ପକାଇବା ଦ୍ୱାରା ମାନେ ଭଲସେ ସିଝି ଯାଇଥାଏ। ତ ମୁଁ ଯେବେ ବି ମଟର ତରକାରୀ ଆଳୁ ମଟର ଆଳୁ କି ଯେବେ ବି ତରକାରୀ କରେ, ମୁଁ ଖାଇବା ସୋଡ଼ା ହିଁ ଟିକେ ସ୍ଲାଇଟ୍ ପକାଏ, ଯାହା ତାହେଲେ ଯାଇକି ଏଠିର ମାନେ ମଟର ବହୁତ ଟାଣ, ମାନେ ଯଦି ଖାଇବା ସୋଡ଼ା ନ ପକାଇଲେ ଜମା ବି ସିଝେନି। ତ ସେଥିପାଇଁ ମୁଁ ସବୁବେଳେ ଖାଇବା ସୋଡ଼ା ହିଁ ପକାଏ। ତ କେହି କେହି ମଧ୍ୟ ଖାଇବା ସୋଡ଼ା ନ ପକାଇ ତାଙ୍କର ମଟର ଭଲସେ ସିଝି ଯାଇଥାଏ, କିନ୍ତୁ ମୋର ଏଇଠି ପୁରା ଏଇଠି ଖାଇବା ସୋଡ଼ା ନ ପକାଇଲେ ମୋର ଜମା ବି ମଟର ଆଳୁ ଜମା ବି ସିଝେ ନାହିଁ। ତ ସେଥିପାଇଁ ମୁଁ ଟିକେ ଖାଇବା ସୋଡ଼ା ପକାଇ, ଖାଇବା ସୋଡ଼ା ପକାଇଲେ କ'ଣ ହୁଏ ଯେ ମଟର ଆଳୁ ମାନେ ଭଲସେ ପୁରା ଚୋପା, ମଟର ପୁରା ଚୋପା ଅଲମୋଷ୍ଟ ପୁରା ସେପାରେଟ୍ ହେଇଯିବ, ଆଉ ପୁରା ମାର୍କେଟରେ ଯେମିତି ଘୁଗୁନି ମିଳେ ସେମିତି ଟେଷ୍ଟ ଆର ଟିକେ ଆସେ। ତ ନିଶ୍ଚୟ ଖାଇବା ସୋଡ଼ା ପକାଇକି ଟିକେ ଟ୍ରାଏ କରିବେ। ଯଦି ଆମ ମଟର ସିଝୁନି ତ ମୁଁ ଖାଇବା ସୋଡ଼ା ପକାଉଛି। ଯଦି ଆପଣମାନଙ୍କ ମଟର ସିଝି ଯାଉଛି ତ ଦେନ୍ ଟିକେ ବି ଖାଇବା ସୋଡ଼ା ପକାଇଲେ ତ ଟେଷ୍ଟ ଜାଣିପାରିବେ କି ମାନେ କେମିତି ଅଲଗା, ଟିକେ ଅଲଗା ଲାଗିବ ଯାହାହେଲେ ବି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଖାଇବା ସୋଡ଼ା ଟିକେ ସ୍ଲାଇଟ୍ ପକାଇବା ଦ୍ୱାରା ମାନେ ମଟରଟା ଭଲସେ ପୁରା ସିଝିଯିବ, ନରମ ହେଇଯିବ। ତ ତରକାରୀ ମଧ୍ୟ ବହୁତ ବଢ଼ିଆ ହେଇଥାଏ, ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଆକୁ ସିଟି ମାନେ 4ଟାରୁ 5ଟା ଖଣ୍ଡେ ସିଟି ଆସିବା ପାଇଁ ଦେବି। ତ ଦେଖନ୍ତୁ, ମୁଁ ସେଇଟା ବସେଇ ସାରିଛି ପ୍ରେସର୍ କୁକର୍ ଅଲରେଡ଼ି। ତ ମୁଁ ଏବେ ମାନେ ପୁରୀ ବନେଇବା ପାଇଁ ତା'ର do ପ୍ରସ୍ତୁତ କରୁଛି। ମୁଁ ଏଇଠି ଅଟା ନେଇଛି, ଆଉ ଟିକେ କଳା ଜିରା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇକି ଆକୁ ଭଲସେ ଟିକେ ଚକଟି ନେବି। ଆକୁ ଭଲସେ ଟିକେ ମାନେ ଅଟା ସହିତ ରିଫାଇନ୍ ତେଲକୁ ଭଲସେ ଟିକେ ମିକ୍ସ କରିନେବି। ତ ମୁଁ ମାନେ ବ୍ରହ୍ମପୁର ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ ଆଜି ପୁରୀ ଉପମା ଆଉ ତରକାରୀ ବନେଇକି ଦେଖେଇବି। ଜମା ବି ସ୍କିପ୍ ନ କରି ମୋ ଚ୍ୟାନେଲକୁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ ମାନେ ଯିଏ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ତେଲ ପକାଇ ସାରିଲା ପରେ ରିଫାଇନ୍ ତେଲ ମୁଁ ନେଇଛି। ରିଫାଇନ୍ ତେଲ କିଏ କିଏ ଉଷୁମ ମଧ୍ୟ ଗରମ କରିକି ମାନେ ଉଷୁମ କରି ମଧ୍ୟ ପକାଇଥାନ୍ତି, କିନ୍ତୁ ମୁଁ ମାନେ ଇଏ ଉଷୁମ ନକରି ମଧ୍ୟ ଡାଇରେକ୍ଟ ରିଫାଇନ୍ ତେଲ ମୁଁ ସେଥିରେ ପକାଇ ନେଲି। ତ ଦେଖନ୍ତୁ, କିଛି ଇଏ ନାହିଁ, ମାନେ ଠିକ୍ସେ ମଧ୍ୟ ଆକୁ ଭଲସେ ଟିକେ ଅଟା ସହିତ ଭଲସେ ଟିକେ ମାନେ ମିକ୍ସ କରିନେବା। ତ ଯେତେବେଳେ ଦେଖିବେ ମାନେ ଟିକେ ମାନେ ଯେତେବେଳେ ମୁଠା କରି ଦେଖିବେ ପୁରା ସେ ମୁଠାରେ ଅଟାର ପୁରା ଟିକେ ବାଇଣ୍ଡିଙ୍ଗ ଆସିଯିବ, ତ ଜାଣିବେ ଯେ ଆମର ପୁରା ତେଲ ଅଟା ସହିତ ଭଲସେ ପୁରା ମିକ୍ସ ହେଇଗଲା। ତ ଦେନ୍ ସେଥିରେ ଯେଉଁ ପାଣି ମୁଁ ରଖିଛି, ପାଣି ଆଡ଼୍ କରି ଆକୁ ଭଲସେ ଚକଟି ନେବା, ଗୋଟେ ଟାଇଟ୍ do ବନେଇଦେବା ଯେମିତି ଆମେ ପୁରୀ ବନାଉଛେ। ତ ଦେଖନ୍ତୁ, ପୁରା ମୁଠା କଲେ ଭଲସେ ପୁରା ମୁଠା ହେଇଯାଉଛି। ତ ଏମିତି ମୁଠା ରହିଲେ ଜାଣିବେ ଯେ ଆମର ତେଲ ସହିତ ଭଲସେ ପୁରା ମିକ୍ସ ହେଇଯାଇଛି ଅଟା। ତ ଦେନ୍ ପାଣି ପକାଇ ଆକୁ ଚକଡ଼ିବା। ମୁଁ ଆପଣମାନେ ଦେଖନ୍ତୁ, ମୁଁ ମଟର ଆଳୁ 4ଟା 5ଟା ହୁଇସିଲ୍ ମାରିଲା ପରେ ଦେଖିପାରୁଥିବେ ତା'ର ଚୋପା ମଟର ପୁରା ଅଲମୋଷ୍ଟ ଛାଡ଼ି ଆସିଛି, ବହୁତ ବଢ଼ିଆ ଭାବେ ସିଝିଛି। ନିଶ୍ଚୟ ଟ୍ରାଏ କରିବେ ଥରେ। ତ ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଘୁଗୁନି ବନେଇକି ଦେଖିବି ମଟର ଆଳୁ ତରକାରୀର। ତ ଦେଖନ୍ତୁ, ସେଇଟା ମାନେ ଅଲମୋଷ୍ଟ ମାନେ ହେଇସାରିଲାଣି, ସେଇଟା ମୁଁ ଅଲମୋଷ୍ଟ ବଏଲ୍ କରିସାରିଥିଲି। ମୁଁ ଏବେ ତା'ର ମାନେ ତରକାରୀ ବନେଇବି। ମୁଁ ସେଇ କଡ଼େଇ ମାନେ କଡ଼େଇରେ ମୁଁ ତେଲ ଦେଲି, ରିଫାଇନ୍ ତେଲ, ଆଉ ଅଳ୍ପ ଟିକେ ଜିରା ନେଲି, ଆଉ ତେଜପତ୍ର 2ଟା, ଆଉ ଭୃସଙ୍ଗ ପତ୍ର ଆଉ ପିଆଜ। ତ ଆକୁ ଭଲସେ ଭାଜିବା। ତ ପିଆଜ ମାନେ ସବୁ ଜିରା ସହିତ ଭୃସଙ୍ଗ ପତ୍ର, ତେଜପତ୍ର ସବୁ ଭାଜିବା ଅଳ୍ପ ସମୟ। ତ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଭଲସେ ଟିକେ ଭାଜିବା। ତ ଦେଖନ୍ତୁ, ମୁଁ ଆକୁ ଭଲସେ ଭାଜି ନେଉଛି। ତ ପିଆଜ ଭଲସେ ଭାଜି ହେଇସାରିଲା ପରେ ଏଥିରେ ଆମେ ଯେଉଁ ମାନେ ଅଦା ରସୁଣ ମୁଁ ଛେଚା ନେଇଛି କୁଟିକି, ସେ ଅଦା ରସୁଣ ଛେଚା ଏବେ ପକାଉଛି। ତ ମାନେ କଲର୍ ବହୁ ମାନେ ପୁରା ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନାଉଛି, ତ ମୋ କିଚେନରେ ପୁରା ବହୁତ ଖରା ପଡ଼େ। ମାନେ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇ ଖରା ପଳେଇ ଆସନ୍ତି, ଖରା ପଳେଇ ଆସେ, ତ ଯେତେବେଳେ ମୁଁ ଡୋର୍ଟା ଖୋଲେ ପୁରା ଆଲୁଅ ହେଇକି ଥାଏ। ତ ଦେଖନ୍ତୁ, ଆଉ ମୁଁ ଏବେ ଅଦା ରସୁଣ ଭଲସେ ଟିକେ ମାନେ ତା'ର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ସେଥିରେ ଗୋଟେ ଟମାଟୋ ନେଇଥିଲି। ଗୋଟେ ଟମାଟୋକୁ ଭଲସେ ଆକୁ ମାନେ ମସଲା ସହିତ ଟିକେ କଷି ନେବା, ଯେମିତି ନରମ ହେଇଯିବ। 1 ମିନିଟ୍ରୁ 2 ମିନିଟ୍ ଆକୁ ଭଲସେ ଟିକେ କଷି ନେବା। ତ ମସଲା ଯେମିତି ଜଳି ନଯିବ, ସେଥିରେ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଏବେ ପାଣି ଦେବି। ତ ପାଣି ଦେଖନ୍ତୁ, ପୁରା ଟମାଟୋ ଅଳ୍ପ ଆମର ଅଲମୋଷ୍ଟ ଟିକେ ଟିକେ ସିଝି ଆସିଲାଣି। ତ ଦେନ୍ ସେଥିରେ ମୁଁ ସବୁ ଶୁଖା ଗୁଣ୍ଡ ଆଡ଼୍ କରୁଛି। ଶୁଖା ଗୁଣ୍ଡରେ ମୁଁ ସେଇ ଧନିଆ ପତ୍ର, ଏ ସରି କହୁଛି, ସେଥିରେ ମୁଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ସବୁ ଆଡ଼୍ କରିବି ମୁଁ ଏଥିରେ। କରି ମସଲାକୁ ଭଲସେ ଆମେ କଷିବା। ଟମାଟୋ ଯେମିତି ଟମାଟୋ ଆମର ଅଲମୋଷ୍ଟ ଅଳ୍ପ ଟିକେ ମାନେ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବା ପାଇଁ ଆକୁ ଭଲସେ କଷିବା, ଯେମିତି ମାନେ ମସଲାରୁ ଟିକେ ମାନେ ତେଲ ଅଂଶ ସାଇଡ଼ରୁ ଯେମିତି ବାହାରିଯିବ। ତ ଦେନ୍ ଆମେ ଜାଣିପାରିବା ଯେ ଆମ ମସଲାଟା ପୁରା ପରଫେକ୍ଟ କଷା ହେଇଛି। ଦେଖନ୍ତୁ, ମସଲାରୁ ମସଲା 4-5 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ମସଲାରୁ ତେଲ ଛାଡ଼ି ସାରିଲାଣି। ଆମର ମସଲା ପୁରା ପରଫେକ୍ଟ ଅଛି, କଷା ହେଇଛି। ତ ଦେନ୍ ମୁଁ ଯେଉଁ ଏ ସରି, ଯେଉଁ ଆଳୁ ଆଉ ମଟରକୁ ଯେଉଁ ବଏଲ୍ କରି ରଖିଥିଲି, ତ ସେ ମାନେ ସେଇଟାକୁ ସିଝାଟାକୁ ଏବେ ପକାଉଛି। ତ ପକାଇ ସାରିଲା ପରେ ଆକୁ ମାନେ ଏବେ ପାଣି ମୁଁ ଏଠି ଗୋଟେ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ଏଥିରେ ମୁଁ ପାଣି ଦେଇଛି। ଆପଣ ଯଦି ଗ୍ରେଭି ବାଲା ପସନ୍ଦ କରନ୍ତି, ତାହେଲେ ଗୋଟେ ଗ୍ଲାସ୍ ପାଣି ଦେବେ। ଯେହେତୁ ମୁଁ ପୁରୀରେ ମାନେ ବୁଡ଼େଇକି ମାନେ ପୁରୀରେ ଲଗେଇ ଖାଇବା ପାଇଁ ବନେଇଛି, ତ ସେଥିପାଇଁ ମୁଁ ଟିକେ ଗୋଟେ ଗ୍ଲାସ୍ ଆଉ ଅଳ୍ପ ଟିକେ ଗୋଟେ କପ୍, ହାଫ୍ କପ୍ ଖଣ୍ଡେ ଏଥିରେ ମୁଁ ପାଣି ଦେଇଛି। ତ ଦେଖନ୍ତୁ, ଆକୁ ଭଲସେ ଏବେ ଇଏ କରିନେବା। ତ ଇଏ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ନିଶ୍ଚୟ ଟ୍ରାଏ କରିବେ ଥରେ ଏଇ ଷ୍ଟାଇଲ୍ର ଘୁଗୁନି। ପୁରା ମାର୍କେଟ ଷ୍ଟାଇଲ୍ରେ ହିଁ ଘୁଗୁନି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କ ମତାମତ। ତ ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆକୁ ମାନେ ଆମର ତ ମଟର ଆଳୁ ଅଲମୋଷ୍ଟ ସିଝି ଯାଇଥିଲା, ତ ତାକୁ ଆଉ ଟିକେ ମାନେ ସିଝିବା ପାଇଁ ଆକୁ 5 ମିନିଟ୍ ମାନେ ହାଇ ଫ୍ଲେମ୍ରେ ନହେଲେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା କଭର୍ କରିକି। ତ ଦେଖନ୍ତୁ, 5ରୁ ମାନେ ବଏଲ୍ ମାନେ ଆକୁ ଟିକେ ଗ୍ରେଭି ହେଇ ଆସିଲାଣି, ମୋଟା ହେଇ ଆସିଲାଣି ମଧ୍ୟ ଝୋଳଟା। 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ମାନେ କଭର୍ କରି ଆକୁ ଫୁଟି ସାରିଲା ପରେ ଦେଖନ୍ତୁ, ଝୋଳ ଅଲମୋଷ୍ଟ ଟିକେ ଗ୍ରେଭି ହେଇ ଆସିଲାଣି, ମୋଟା ମଧ୍ୟ ହେଇ ଆସିଲାଣି। ଦେନ୍ ଆମର ପୁରା ମାର୍କେଟ ଷ୍ଟାଇଲ୍ର ଘୁଗୁନି ଅଲମୋଷ୍ଟ ରେଡ଼ି ହେଇଗଲା। ଏଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ନିଶ୍ଚୟ ଘରେ ୟାକୁ ପ୍ରିପେୟାର କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ମୁଁ ଘୁଗୁନିକୁ ଅଲମୋଷ୍ଟ ଆମର ପ୍ରିପେୟାର ହେଇସାରିଲା ପରେ ମୁଁ ତାକୁ ସାଇଡ଼୍ କରିଦେଲି। ତ ପ୍ୟାନ୍ରେ ମୁଁ ଏବେ ଉପମା ବନାଉଛି। ତ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଲି ଆଉ ନେଇସାରିଲା ପରେ ଟିକେ ଗୋଟେ କପ୍ ଆଉ ଅଧ ଗୋଟେ କପ୍ ଖଣ୍ଡେ ମୁଁ ଏଥିରେ ସୁଜି ନେଇଛି। ତ ସୁଜିକୁ ଭଲସେ ତେଲ ସହିତ ଭଲସେ ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜିବା ସୁଜିକୁ। ଦେଖନ୍ତୁ, ଆମର ସୁଜି ଟିକେ ଲାଇଟ୍ ବ୍ରାଉନ୍ ହାଲକା କଲର୍ ପଳେଇ ଆସିଲାଣି। ତ ଏବେ ଆମର ସୁଜିଟା ଭଜାଟା ଅଲମୋଷ୍ଟ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ପ୍ଲେଟ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ସୁଜିକୁ ସେଇ ସେମ୍ କଡ଼େଇରେ, ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ଅଳ୍ପ ଟିକେ ତେଲ ଆଉ ଟିକେ ବିରି ଜାଇ ପକାଇଛି। ବିରି ଜାଇ ମାନେ ଫ୍ରାଏ ଟିକେ ଫୁଟି ଆସିଲା ପରେ ତ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତ ସେଥିରେ ମୁଁ ଆକୁ ତେଲ ସହିତ ଭଲସେ ଟିକେ ଫ୍ରାଏ କରିନେବି। ପିଆଜକୁ ମୁଁ ଅଧିକା ଭାଜିବିନି। ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଉପମାରେ ପାଟିକି ବାଜିଲେ ହିଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଟିକେ କ୍ରଞ୍ଚି କ୍ରଞ୍ଚି ପିଆଜ ମୁଁ ରଖିବି। ଆକୁ ଭଲସେ ଟିକେ ଭାଜି ନେବା। ତ ପୁରା ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ବହୁତ କୁଇକ୍ ଆଉ ଇଜି ପ୍ରୋସେସ୍ରେ ଉପମା ଆମର ପୁରା ପୁରା ଜଲ୍ଦି ଏଇଟା ବନିଯାଇଥାଏ, ଜମା ବି ଲେଟ୍ ସମୟ ଲାଗେ ନାହିଁ, ପୁରା କୁଇକ୍ ବନିଯାଇଥାଏ।
ଦେଖନ୍ତୁ, ମୁଁ ଏବେ ପାଣି ଏଥିରେ ମୁଁ ଆଡ଼୍ କଲି। ମୁଁ ଉପମାକୁ ଦେଖିକି ପାଣି ପକାଇଛି, ନହେଲେ ଉପମା ଯଦି ବେଶୀ କ୍ୱାଣ୍ଟିଟିର ପାଣି ଦେଇଦେବେ, ତାହେଲେ ଉପମା ପୁରା ମାନେ ପତଳା ହେଇକି ପୁରା ପାଣିଆ ପାଣିଆ ହେଇଯିବ। ତ ସେଥିପାଇଁ ମୁଁ ଦେଖିକି, ଉପମାକୁ ଦେଖିକି ପାଣି ପକାଇଲି। ଉପମା ମୁଁ ନେଇଥିଲି ଯେତିକି ଦେଖି ସେତିକି ଅନୁସାରେ ମୁଁ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଲୁଣ ଦେଲି। ତ ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଛି। ଲୁଣ ପକାଇ ସାରିଲା ପରେ ପାଣିକୁ ମାନେ ବଏଲ୍ ଆସିବା ପାଇଁ ଦେବା। ତ ବଏଲ୍ ଆସିଲା ପରେ ଯେଉଁ ସୁଜି ଯେଉଁ ଭାଜିକି ରଖିଛେ, ସେ ସୁଜିଟାକୁ ଭଲସେ ଧୀରେ ଧୀରେ ଗୋଟେ ହାତରେ ମାନେ ପକାଇବା, ଗୋଟେ ହାତରେ ଘାଣ୍ଟିବା। ଘାଣ୍ଟିଲେ କିଛି ବି ମାନେ ସୁଜିରେ ଯଦି କିଛି ବିଣ୍ଡା ଅଂଶ ଥିବ, ସେ ବିଣ୍ଡା ଅଂଶ କିଛି ବି ରହିବନି। ତ ଆକୁ ଭଲସେ ପାଣି ସହିତ ପୁରା ସୁଜିଟା ଦେଖନ୍ତୁ, ମୁଁ ପୁରା ଆବଜର୍ଭ ହେଇଯାଇଛି, ଆବଜର୍ଭ ହେଇଗଲା। ତ ଏମିତିକି କ୍ୱାଣ୍ଟିଟିର ପାଣି ମୁଁ ପକାଇଲି, ଯେମିତି ପୁରା ସୁଜିକୁ ଦେଖିକି ମୁଁ ପାଣି ଆଡ଼୍ କଲି। ତ ଦେଖନ୍ତୁ, ପୁରା ଭଲସେ ଇଏ ହେଇଗଲା ଆମର, ପାଣି ଜମା ବି ଏଥିରେ ରହିଲାଣି। ଆକୁ ଭଲସେ ମାନେ ଏପଟ ସେପଟ କରି ମାନେ ଇଏ କରି ନେବା, ଗୋଳେଇ ନେବା, ଯାହାଦ୍ୱାରା ଆମର ସୁଜି ପୁରା ଭଲସେ ଇଏ ହେଇଯିବ। ତାପରେ ସୁଜି ଗରମ ପାଣିରେ ପକାଇବା ଦ୍ୱାରା ଟିକେ ଫୁଲିଥାଏ। ତ ତାକୁ ଭଲସେ ଟିକେ 2 ମିନିଟ୍ ଖଣ୍ଡେ ଏପଟ ସେପଟ ପ୍ୟାନ୍ରେ ବସେଇକି ତାକୁ ଭଲସେ ଟିକେ ଗୋଳେଇ ନେବା। ପୁରା ପାଣି ପୁରା ଶୁଖିକି ପୁରା ଫୁଲିଯିବ ସୁଜିଟା। ତ ଦେନ୍ ଆମର ସୁଜି ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଅଳ୍ପ ଥିଲା, ତା'ର କ୍ୱାଣ୍ଟିଟି ଫୁଲିକି ବହୁତ ମାନେ ବେଶୀ ହେଇଯାଇଛି। ତ ଏବେ ଆମର ସୁଜି ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଉପମା ପାଇଁ। ଉପମା ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ କଂସାରେ ତାକୁ ମୁଁ ଟ୍ରାନ୍ସଫର୍ କରିନେଲି। ତ ଦେନ୍ ମୁଁ ଏଥିରେ ଯେଉଁ ଅଟା ଚକଟିକି ରଖିଥିଲି ପୁରୀ ପାଇଁ ଡ ବନେଇକି, ତ ତାକୁ ମୁଁ ଛୋଟ ଛୋଟ ବଲ୍ ସେପ୍ ଆକାର ଦେଇଦେଇଛି। ତ ଦେଖନ୍ତୁ, ସେ ପୁରୀ ମୁଁ ଅଲମୋଷ୍ଟ ଗୋଲ ଗୋଲ ବେଲି ସାରିଲା, ମୁଁ ମାନେ ବଲ୍ ଆକାର ସେପ୍ ଦେଇ ସାରିଲା ପରେ ତାକୁ ମୁଁ ଏବେ ଗୋଲ ଗୋଲ ଆକାରରେ ବେଲି ନେଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ମାନେ ଜମା ବି ମୋଟା, ଜମା ବି ପତଳା ନାହିଁ, ଚାରିଆଡ଼େ ପୁରା ସମାନ ସେପ୍ରେ ହିଁ ବେଲିବେ, ପୁରା ଗୋଲ ଆକାରରେ ହିଁ। ତ ଦେନ୍ ଆମର ପୁରୀ ପୁରା ଭଲସେ ଫୁଲିକି ଉଠିବ। ଏ ସେମ୍ ପ୍ରୋସେସ୍ରେ ମୁଁ ସବୁକିଛି ପୁରୀ ଗୁଡ଼ାକ ବେଲିଦେଲି। ତ ଦେଖନ୍ତୁ, ମୁଁ ଚେକ୍ କରି ମୁଁ କଡ଼େଇରେ ଅଲମୋଷ୍ଟ ତେଲ ମଧ୍ୟ ବସେଇ ସାରିଥିଲି ଗରମ ହେବା ପାଇଁ। ଦେଖନ୍ତୁ, ଆମର ମାନେ ମୁଁ ଗୋଟେ ଚେକ୍ କଲି ପକେଇକି ଅଳ୍ପ ଟିକେ ଡୋ, ତ ପୁରା ଉପରକୁ ଉଠିଲା ମାନେ ଆମର ତେଲ ଭଲସେ ପୁରା ଗରମ ହେଇଛି। ମୁଁ ଏବେ ପୁରୀ ଛାଣୁଛି। ଦେଖନ୍ତୁ, କେତେ ଫୁଲା ଫୁଲା ୟାମି ବାଲା ପୁରୀ ଆମର ପୁରା ଉପରକୁ ଉଠିଛି, କେତେ ମାନେ ସଫ୍ଟ, କେତେ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ବହୁତ ଖାଇଲେ ବହୁତ ବଢ଼ିଆ ଲାଗିଥିଲା, ଆମେ ଖାଇଥିଲୁ। ତ ଦେଖନ୍ତୁ, ଦେନ୍ ଗୋଟେ ପୁରୀ ହେଇସାରିଲା ପରେ ସେ ସେମ୍ ପ୍ରୋସେସ୍ରେ ସବୁ ବାକି ତକ ପୁରୀ ମୁଁ ଛାଣି ନେବି। ତ ନିଶ୍ଚୟ ଘରେ ଟ୍ରାଏ କରିବେ ବ୍ରେକଫାଷ୍ଟ ପୁରା ବ୍ରହ୍ମପୁର ଷ୍ଟାଇଲ୍ର ପୁରୀ ଉପମା ତରକାରୀ। ଆଉ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ହିଁ ବାକି ତକ ପୁରୀ ଗୁଡ଼ାକୁ ସବୁକିଛି ଛାଣି ନେବା। ପୁରୀ ଛାଣିଲା ବେଳେ ତା ଉପରେ ଟିକେ ହାଲକା ଗରମ ତେଲ ପକାଇବା ଦ୍ୱାରା ପୁରା ପୁରୀଟା ପୁରା ଉପରକୁ ଫୁଲିକି ଉଠିବ। ତ ଦେଖନ୍ତୁ, ଆମର ପୁରୀ କେତେ ଫୁଲା ଫୁଲା ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ଆମେ ଖାଇଥିଲୁ, ୟାମି ମଧ୍ୟ ହେଇଥିଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ାକୁ ଆମେ ଛାଣି ନେବା। ମୁଁ ସର୍ଭ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପୁରୀ ଉପମା ତରକାରୀ ବ୍ରହ୍ମପୁର ଷ୍ଟାଇଲର। ନିଶ୍ଚୟ ଟ୍ରାଏ କରିବେ।
ଜୟ ଜଗନ୍ନାଥ, ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏ ବ୍ଲଗ୍ରେ ଲଞ୍ଚର ମାନେ ଲଞ୍ଚ ରୁଟିନ୍ ସେୟାର କରିବି। ଲଞ୍ଚରେ ମୁଁ କିଛି ମାନେ ଖାସ୍ କରିବାକୁ ଆଜି ଯାଉଛି। ଆଜି ବହୁତ ଏପଟେ ବହୁତ ଗରମ, ତ ସେଥିପାଇଁ ମୁଁ ଆଜି ମାନେ ଏଇଠି ଶୀତ ଦିନେ ବହୁତ ଥଣ୍ଡା ଆଉ ଖରାଦିନେ ବହୁତ ଗରମ। ତ ସେଥିପାଇଁ ମୁଁ ଆଜି ପୁରା ଗରମ ଗରମ ପାଗରେ ଟିକେ ଦହି ପଖାଳ ହେଲେ ମଜାଟା ବହୁତ ବଢ଼ିଆ ଆସିବ ନା। ତ ସେଥିପାଇଁ ମୁଁ ଆଜି ମାନେ ଲଞ୍ଚରେ ମୁଁ ଦହି ପଖାଳ ବନାଉଛି ଆଉ ବାଇଗଣକୁ ଫ୍ରାଏ ବନେଇବି ଚକି ଟାଇପ୍ର ଗୋଲ ଗୋଲ କାଟିକି। ତ ତାପରେ ଅଣ୍ଡା ଆମଲେଟ୍ ଆଉ ଆଳୁ ଭଜା। ତ ମୋ ଭିଡ଼ ମାନେ ଏଇ ମୁଁ ବ୍ରେକଫାଷ୍ଟରେ ମୁଁ ପୁରୀ ଉପମା ଆଉ ତରକାରୀ ବନେଇଥିଲି, ଘୁଗୁନି ଆଉ ବ୍ରହ୍ମପୁର ଷ୍ଟାଇଲ୍ର। ତ ସେଇଟା ବି ମଧ୍ୟ ଏଇ ମାନେ ଏଇ ଭିଡ଼ିଓରେ ମୁଁ ସେୟାର କରିବି। I Hope ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଲଞ୍ଚର ବ୍ଲଗ୍ ଆଉ ବ୍ରେକଫାଷ୍ଟର ମଧ୍ୟ ରେସିପି ମଧ୍ୟ, ଯେଉଁ ପୁରୀ ଉପମା ତରକାରୀ ଏଇ ଭିଡ଼ିଓରେ ହିଁ ମୁଁ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍।
ତ ମୁଁ ଏଇଠି ଲଞ୍ଚରେ ମାନେ ଆଳୁ, ପ୍ରଥମେ ମୁଁ ଆଳୁ ଭଜା ବନେଇ ନେଉଛି। ତ ପ୍ୟାନ୍ରେ ମୁଁ ଏବେ ମାନେ ତେଲ ନେଲି। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ନେଇଛି। ତ ପଞ୍ଚ ଫୁଟଣ ପକାଇବା ଦ୍ୱାରା ଆଳୁ ଭଜା ପୁରା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ପଞ୍ଚ ଫୁଟଣ ପକାଇବ ମୁଁ। ତେଲ ଗରମ ହେଇସାରିଲା ପରେ ଏବେ ମୁଁ ପଞ୍ଚ ଫୁଟଣ ପକାଉଛି। ତ ପଞ୍ଚ ଫୁଟଣକୁ ଭଲସେ ଟିକେ ମାନେ ଭାଜିବା ପାଇଁ ଦେବା। ପଞ୍ଚଫୁଟଣ ଭଲସେ ମାନେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ତ ତାକୁ ଭଲସେ ପୁରା ପଞ୍ଚଫୁଟଣ ଆଉ ପିଆଜ, କଞ୍ଚା ଲଙ୍କା ତାକୁ ଭଲସେ ମାନେ ତେଲରେ ତାକୁ ଭଲସେ ଫ୍ରାଏ କରିନେବା। ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି, ମାନେ ଅଳ୍ପ ଟିକେ ସ୍ଲାଇଟ୍ ଅଳ୍ପ ଭାଜି ହେଇଥିବ। ତ ଦେନ୍ ସେଥିରେ ଆମେ ଆଳୁ ପକାଇବା। ମୁଁ ଆଳୁକୁ ମୁଁ ପତଳା ପତଳା କରି କାଟି ନେଇଛି। ତ ପଖାଳ ସହିତ ପୁରା ଗରମ ଗରମ ପଖାଳ, ଗରମ ଗରମ ପଖାଳ ସହିତ ତ ଆଳୁ ଭଜା ତ ବହୁତ ମାନେ ପିଲାଦିନର କଥା ସ୍ମୃତି ମଧ୍ୟ ବହୁତ ମନେ ପଡ଼େ। ତ ପଖାଳ ସହିତ ଆଳୁ ଭଜା ତ ବହୁତ ବଢ଼ିଆ ଲାଗେ। ତ ଘରେ ମଧ୍ୟ ସମସ୍ତେ ମାନେ ପ୍ରାୟ ପ୍ରିଫର୍ କରନ୍ତି ପଖାଳ ସହିତ ଆଳୁ ଭଜା ଖାଇବା ପାଇଁ। ବହୁତ ବଢ଼ିଆ ଲାଗେ, କୁଇକ୍ ମଧ୍ୟ, ମାନେ ସହଜରେ ହେଇଯାଇଥାଏ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ଯଦି ଚଟାପଟ ଖାଇବାର ଇଚ୍ଛା ଥିବ ପଖାଳ ଖାଇବା ପାଇଁ, ତ ନିଶ୍ଚୟ ଆଳୁ ଭଜା ପଖାଳ ଭାତ ବନେଇକି ପ୍ରାୟ ଲୋକମାନେ ଖାଇଥାନ୍ତି। ତ ମୁଁ ଭାବିଲି ପଖାଳ ଆଳୁ ଭଜା ଆଉ ବାଇଗଣ ଚକି ଆଉ ଅଣ୍ଡା ଆମଲେଟ୍ ବନେଇଦେବି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ପତଳା ପତଳା କରି ପୁରା ସରୁ ସରୁ ପତଳା ପତଳା ଆଳୁ ଭଜା ମୁଁ ଆଳୁ କାଟିକି ରଖିଛି। ତ ତାକୁ ମୁଁ ଏବେ ତେଲରେ ପିଆଜ ଟିକେ ଅଳ୍ପ ଭାଜି ହେଇସାରିଲା ପରେ ମୁଁ ସେଥିରେ ଯେଉଁ ଆଳୁ ଆଉ ଆଳୁ ପକାଇ ସାରିଲି। ଆଳୁକୁ ମାନେ ପିଆଜ ଆଉ କଞ୍ଚା ଲଙ୍କା ସହିତ ଟିକେ ଭଲସେ ଗୋଳେଇ ନେବା। ତ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ କଭର୍ କରି ଆକୁ ଭାଜିବା। ତ ଆଳୁ ଆମର ଏପଟେ ଭଜା ହେଉଛି। ମୁଁ ବାଇଗଣ ଯେଉଁ ଗୋଲ ଗୋଲ କାଟିକି ଆର ଭଜା ବନେଇବା ପାଇଁ ମୁଁ ଏଥିରେ ସବୁ ମସଲା ମୁଁ ଏଥିରେ ପକାଉଛି। ଦେଖନ୍ତୁ, ମୁଁ ପତଳା ପତଳା ବାଇଗଣକୁ ଏମିତି ଗୋଲ ଗୋଲ କାଟିଛି। ତ ଏଥିରେ ମୁଁ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇକି ଆକୁ ଭଲସେ ଟିକେ ଗୋଳେଇ ନେବା। ପକାଇକି ଏଥିରେ ଭଲସେ ଆକୁ ଟିକେ ଭଲସେ ଗୋଳେଇ ନେବା, ପୁରା ଯେମିତି ପୁରା ବାଇଗଣ ସହିତ ସବୁ ମସଲା ଯେମିତି ଲାଖିକି ରହିବ। ତ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ମାନେ ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ନଚେତ୍ ଯଦି ମାନେ କିଛି ମାନେ ଆପଣ ପର୍ବ ମାନେ ଯଦି କିଛି ପୂଜା ପର୍ବଣ ଥିବ, ଏମିତି ପକାଇକି ମଧ୍ୟ ଅଦା ରସୁଣ ନ ପକାଇକି ମଧ୍ୟ ଏମିତି ଭାଜିଲେ ହିଁ ବହୁତ ବଢ଼ିଆ ଲାଗେ। ମାନେ ଏଇଟା ନନଭେଜ୍, ଏଇଟା ସରି, ଏକୁ ମାନେ ଅଦା ରସୁଣ ନ ପକାଇଲେ ବି ଭଲ ଲାଗେ ଏଇ ଭଜା, ଅଦା ରସୁଣ ପକାଇଲେ ବି ଏ ଭଜାଟା ଭଲ ଲାଗେ, ବାଇଗଣର ଗୋଲ ଗୋଲ ଭଜା। ତ ମୁଁ ଅଦା ରସୁଣ ନ ପକାଇକି ସବୁବେଳେ ମୁଁ ଏମିତି ଭାଜେ। ତ ଦେଖନ୍ତୁ, ମୁଁ ଅଦା ରସୁଣ ନ ପକାଇ ୟାକୁ ଭଲସେ ପୁରା ମସଲାକୁ ପୁରା ବାଇଗଣ ସହିତ ଭଲସେ ପୁରା ଗୋଳେଇ ନେଉଛି, ଯେମିତି ପୁରା ତା'ର ସବୁ ମାନେ ମସଲା ପୁରା ଯେମିତି ବାଇଗଣ ସହିତ ଭଲସେ ପୁରା ଲାଖିକି ରହିବ। ତ ଦେଖନ୍ତୁ, ତାକୁ ଭଲସେ ଏବେ ଗୋଳେଇ ନେବା। ତ ବାଇଗଣ ଆମର ଅଲମୋଷ୍ଟ ପୁରା ମୁଁ ଗୋଳେଇ ସାରିଲି। ତ ଦେଖନ୍ତୁ, ମଝିରେ ମଝିରେ ମୁଁ ଆଳୁକୁ ମଧ୍ୟ ଏପଟେ ସେପଟେ କରୁଛି, ଯେମିତି ତଳେ ନ ଲାଗିଯିବ, ପୋଡ଼ି ନଯିବ। ତ ତାକୁ ମଧ୍ୟ ଭଲସେ ଭାଜୁଛି। ମୁଁ ସେପଟେ ବାଇଗଣ ଭାଜିବା ପାଇଁ ସେପଟେ ମୁଁ ତାୱା ବସେଇ ସାରିଛି। ତ ତାୱା ଦେଖନ୍ତୁ ଅଲମୋଷ୍ଟ ଗରମ ହେଇସାରିଲାଣି। ତ ସେଥିରେ ମୁଁ ଏବେ ଗ୍ୟାସ୍ ଅନ୍ କରି ତା ମାନେ ତାୱାକୁ ଗରମ ହେବା ପାଇଁ ଦେବା। ତ ଗରମ ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ ରିଫାଇନ୍ ତେଲରେ ହିଁ ବାଇଗଣକୁ ଭାଜିବି, ବାଇଗଣ ଗୋଲ ଗୋଲ ଭଜା ବନେଇବି। ତ ଦେଖନ୍ତୁ, ତାୱା ମାନେ ଆମର ଅଲମୋଷ୍ଟ ଗରମ ହେଇସାରିଲାଣି। ତ ସେଥିରେ ମୁଁ ଏବେ ତେଲ ପକାଉଛି। ତ ତେଲ ଗରମ ହେଇସାରିଲା, ତେଲକୁ ଚାରିଆଡ଼େ ମାନେ ସ୍ପ୍ରେଡ଼୍ କରିନେବା, ଯେମିତି ପୁରା ଭଲସେ ତାୱା ସହିତ ପୁରା ତାୱାରେ ପୁରା ଭଲସେ ତେଲ ଲଗେଇ ନେବା। ଲଗେଇ ସାରି ତାକୁ ବାଇଗଣକୁ ଗୋଲ ଗୋଲ ବାଇଗଣକୁ ଭାଜିବା।
ଦେଖନ୍ତୁ, ସେପଟେ ବାଇଗଣ ମଧ୍ୟ ଭଜା ହେଉଛି ଆଉ ଏପଟେ ମୋର ଆଳୁ ଭଜା ମଧ୍ୟ ଅଲମୋଷ୍ଟ ଏବେ ପୁରା ଫିନିସ୍ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ମଧ୍ୟ ଆମର ପୁରା ଅଲମୋଷ୍ଟ ପୁରା ସିଝି ଆସିଲାଣି। ଆମର ଆଳୁ ଭଜା ଏବେ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ଦେଖନ୍ତୁ, ଏଇଟା ପୁରା ପ୍ରିପେୟାର ହେଇସାରିଲା। ତ ଦେନ୍ ମୁଁ ତାକୁ ଗୋଟେ ଆର ପଟକୁ ନେଇକି ବାଇଗଣ ଭଜାକୁ ଏପଟକୁ ନେଇ ଆସିବି। ବାଇଗଣ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଏବେ ଓଲଟେଇ ନେଉଛି। ତ ଦେନ୍ ଆମର ପୁରା ବାଇଗଣ ଭଜା ଅଲମୋଷ୍ଟ ରେଡ଼ି ହେଇଯିବ। ଆଉ ବାକି ରହିଲା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍, ତ ଅଣ୍ଡା ଆମଲେଟ୍ ବି ହେଇଯିବ। ତାପରେ ଆମେ ଲଞ୍ଚ କରିବୁ। ଦେଖନ୍ତୁ, ବହୁତ ମାନେ ବଢ଼ିଆ ହେଇଥିଲା। ଆଉ ବାଇଗଣକୁ ଏମିତି ନିଶ୍ଚୟ ଘରେ ବନେଇବେ। ପୁରା ମସଲା ବାଇଗଣୀ ଟାଇପ୍ର ହିଁ, ଜମା ନ ଛାଣିକି କମ୍ ତେଲରେ ହିଁ ମୁଁ ଫ୍ରାଏ କରୁଛି, ଦେଖିପାରୁଥିବେ, ଆଉ ତାୱାରେ ହିଁ। ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ କୁକ୍ କରିବେ। ପୁରା ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ ଆଳୁ ଭଜା ଆଉ ବାଇଗଣ ଚକି, ତ ବଢ଼ିଆ ଲାଗେ। ନିଶ୍ଚୟ ପଖାଳ ସହିତ ଟ୍ରାଏ କରିବେ, ବହୁତ ୟମି ଲାଗେ। ତ ଦେନ୍ ଦେଖନ୍ତୁ, ବାଇଗଣ ମୋର ଅଲମୋଷ୍ଟ ଭାଜି ହେଇସାରିଲାଣି। ତାକୁ ମୁଁ କାଢ଼ି ସାରିଲି। କାଢ଼ି ସାରିଲା ପରେ ସେ ସେମ୍ ତାୱାରେ ତାକୁ ଭଲସେ କ୍ଲିନ୍ କରି, ଯେହେତୁ ମୁଁ ବାଇଗଣ ଭାଜିଥିଲି, ମସଲା ଲାଗିଥିବ, ତ ସେଥିପାଇଁ ମାନେ ସେଥିରେ ଅଣ୍ଡା ଆମଲେଟ୍ କଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ତାୱାକୁ କ୍ଲିନ୍ କରିକି ତାୱାରେ ଅଳ୍ପ ଟିକେ ସୋରିଷ ତେଲ ପକାଇକି ଆଉ ଅଣ୍ଡା ଆମଲେଟ୍ ମୁଁ ଏବେ ବନେଇ ନେଉଛି। ଅଣ୍ଡା ଆମଲେଟ୍କୁ ଭଲସେ ଟିକେ ମାନେ ଖେଳେଇ ନେଉଛି, ଯେମିତି ପୁରା ଭଲସେ ମାନେ ଇଏ ସିଝିଯିବ। ତ ଦେନ୍ ତାକୁ କଭର୍ କରିବେ। କଭର୍ କଲେ ହିଁ ପୁରା ଅଣ୍ଡା ଆମଲେଟ୍ଟା ଆମର ପୁରା ଫ୍ଲଫି ହେବ ଆଉ ପୁରା ଫୁଲିକି ହେବ। ତ ଦେଖନ୍ତୁ, ମୁଁ ଆକୁ ଏବେ ଅଣ୍ଡା ଆମଲେଟ୍ ବନେଇ ନେଉଛି। ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ଏବେ ଆମର ଲଞ୍ଚ ପ୍ରିପେୟାର ହେଇସାରିଲା ଅଲମୋଷ୍ଟ। ତ ପଖାଳ ଭାତ ସହିତ ଆଳୁ ଭଜା, ୟାମି ବାଲା ପତଳା ପତଳା ଆଳୁ, ପତଳା ପତଳା ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ବାଇଗଣ ଚକି, ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନେବେ। ଆଉ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ସେୟାର ମଧ୍ୟ କରିନେବେ। ଦେଖନ୍ତୁ, ମୁଁ ଦହି ପଖାଳ ବନେଇଛି। ଦହି ପଖାଳରେ ମୁଁ ଅଳ୍ପ ଟିକେ କାକୁଡ଼ି ଆଉ ଅଳ୍ପ ଟିକେ ପିଆଜ ଆଉ ଦହି ନେଇଛି। ତ ଏବେ ଦେଖନ୍ତୁ, ମୁଁ ସର୍ଭ ମାନେ ବାଢ଼ି ମଧ୍ୟ ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଲଞ୍ଚ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆମେ ଚାଲୁ ଖାଇବାକୁ, ଆପଣମାନେ ବି ଖାଇ।